ଦୀର୍ଘ 2 ବର୍ଷ ହେଲା ବନ୍ଦ ପଡ଼ିଛି ରାସ୍ତା, ଲୋକେ ହେଉଛନ୍ତି ହୀନସ୍ତା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ତରାପୁର ପଞ୍ଚାୟତର ପୋଡ଼ବେଡ଼ା ରାସ୍ତା ଦୀର୍ଘ 2 ବର୍ଷ ହେଲା ବନ୍ଦ ପଡ଼ିଛି। ଏହି ରାସ୍ତା ତାରାପୁର NH 26 number ଜାତୀୟ ରାଜପଥକୁ ସଂଯୋଗ କରୁଛି। ମୁଖ୍ୟତଃ ଏହି ରାସ୍ତା ଦେଇ 17 ଖଣ୍ଡରୁ 25 ଖଣ୍ଡ ଗ୍ରାମର ଲୋକ ଯାତାୟାତ କରନ୍ତି। ସ୍କୁଲ ପିଲା, ମେଡିକାଲ ଯିବା ଆସିବା ପାଇଁ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆସା ଯାବା ହେବାକେ ତ ଅସୁବିଧା ହଉଛେ ଆଜ୍ଞା।
ବ୍ରିଜ ଭାଙ୍ଗିଛେ।
ବ୍ରିଜ ଭାଙ୍ଗି ଯାଇଛେ। ମୁଇଁ ଇ ସରକାର ଯଦି କାମ ନେଇ କରବେ ବେଲେ ଆମେ କୁଲି ଭୂତି ସବୁ କର୍ମା ଆରି।
କେତେ ବର୍ଷ ହେଲାନ ଏଟା?
2 ବର୍ଷ।
ଦୁଇ।
2 ବର୍ଷ।
ତେବେ ଏ ବାବଦରେ ସରକାରଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଦୁଃଖର ବିଷୟ ହେଲା ଯେ ଇନ୍ଦ୍ରାବତୀର ମୁଖ୍ୟ ବାମ କେନାଲ ଦେଇ ଏହି ରାସ୍ତା ଯାଇଛି, ହେଲେ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଯଦି ସରକାର ଧ୍ୟାନ ଦେଇ ତୁରନ୍ତ ଏହାର ପଦକ୍ଷେପ ନ ନିଅନ୍ତି, ତେବେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଆମର୍ ମେନ୍ ହଉଛେ ଆଜ୍ଞା, ଆମର୍ ଚାରବାର ରାସ୍ତା, ତାରାପୁର ରାସ୍ତା ମେନ୍ ରୋଡ଼େ ଆମର୍ ଇଟା 2 ବର୍ଷ ହେଇଗଲା ଭାଙ୍ଗିକରି, କୌଣସି ଲୋକ୍ ଶୁନବାର୍ ନେଇ। ଆମର୍ ଖୁବ୍ ଅସୁବିଧା ହଉଛି। ଆମର୍ ରାସ୍ତାଘାଟ କେନାଲ ଗାଧି ଆସବାର୍ ଲୋକ୍ ପୁଣି ହଇରାଣ ହେବାର୍ ପଡ଼ୁଛେ, ଆର୍ ଲୋକ୍ ଗାଁ ଯିବାର୍ ଲାଗି ପୁଣି ଅସୁବିଧା ହଉଛି। ଆର୍ ରାସ୍ତାଘାଟ ବୋଲେ କେନ୍ଟା ହଉଛି କି ଆଜ୍ଞା, ଯେତେ ଅର୍ଡ଼ର ଦେଲେ ପୁଣି ନାଇଁ ମାନବାର୍ ସରକାର। ଆଉ ଚାଷ ମାନେ କମା ହେଇଛେ, ସେ ଲୋକମାନେ ବେଶୀ ଅସୁବିଧା କେନ୍ଦ୍ରେ ଯିବାର ପଡ଼ୁଛି, 5 କିଲୋମିଟର ଯିବାର ପଡ଼ୁଛି। ସେଥିଲାଗି ରାସ୍ତା ଅତି ଶୀଘ୍ର ବନାବାର ପଡ଼ବା।
ଆମକେ ମାନେ ଏକଦମ ପୁରା ଭୋକ ବାନ୍ଧିଲା ଆମକେ। ଇଟା ଆଜ୍ଞା ମେନ୍ ରାସ୍ତା ଏଇଟା ଆଜ୍ଞା, ତାରାପୁରରୁ ଆମର ଗୋଟେଟା ଆରଡି ରାସ୍ତା ଏଇଟା, ଯେନ୍ଟାକି ଆମର ମୁଖ୍ୟ ଆମର NH 26 କେ ମାନେ ଏଇଟା ସଂଯୋଗ କରୁଛେ ଆଜ୍ଞା। ଏଇଟା ଇଆଡ଼େ ଜପଟନା କୋସରା ଲୋକ ବି ଇଆଡ଼େ ଆସନ୍। ତାପରେ ଆଜ୍ଞା ଏଇଟା ଆମର ମାନେ କଲେଜ ପିଲା, ସ୍କୁଲ ପିଲା ଯେତିକି ଅଛନ୍ ବୋଇଲେ କେନେ ମାନେ ପ୍ରାୟ ଇଆଡ଼େ ମାନେ 50ଟା ଗାଡ଼ି ଯାଞ୍ଚ କରିଥିଲା ବୁଝିଲେ କେନେ। ତ ଆଜ୍ଞା ଆମେ କହି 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 ସେମାନକେ ମାନେ ବାରମ୍ବାର କହୁଛୁଁ, କିଛି ବି ଆଜି ହେବା କାଲି ହେବା ବୋଲିକି ସେମାନେ ପୁରା ଆମକେ ପୁରା ମାନେ ମୁହାଁ ବୋଲଛନ୍ ସେମାନେ। ତ ଆଜ୍ଞା ସରକାରକେ ବି ଆମେ ଏଇଟା ମାନେ କହୁଛୁଁ, ଗୋଟେ ବ୍ରିଜ୍ ଆଜ୍ଞା, ଛୋଟିଆଟେ ବ୍ରିଜ୍ ଯଦି ହେନ୍ତା ଅଛି ଇନ୍ଦ୍ରାବତୀର ବେଲେ ଆମର କାଣା କମୁ ଆମେ? ଆରେ ସେମାନକେ ଯଦି ଟିକେ ବାରମ୍ବାର ସତ୍ତ୍ୱେ ବି ଆଜି କରମୁ କାଲି କରମୁ ବୋଲଛନ୍ ଲୋକ ଆଜ୍ଞା। ଯେନ୍ ପ୍ରକାର ଇଆଡ଼େ ଆଜ୍ଞା ଚାଷ ଜମି ବି ଅଛି ଆମର ତରାପୁର ପଞ୍ଚାୟତର ବି ଚାଷ ଜମି ଇଆଡ଼େ ଅଛି, ଯେନ୍ଟାକି ଲୋକମାନେ ଗୋଟେ ମାନେ ଚାଷ କରି ଯିବାକେ ଯେ ମାନେ 7 କିଲୋମିଟର ମାନେ ଏକଦମ ପୁରା ମାନେ ବୁଲବା ପଡ଼ୁଛେ, ଯେନ୍ଟାକି ଆମର ମାନେ ପଞ୍ଚାୟତ ରାସ୍ତା ଆଜ୍ଞା, ଯେନ୍ଟାକି ମାନେ କାଦୁଅ ଚିକେନରେ, ବୁଝିଲେ କି ନାଇଁ? ତ ତାର ଲାଗି କିଛି ଗୋଟେ ପ୍ରତିକାର ହଉ। ଯଦି ନେଇ ହେବା ବେଲେ ଆଜ୍ଞା ଆଗାମୀ ଦିନରେ ଆମେ ଏଇଟା ମାନେ ଆନ୍ଦୋଳନ କର୍ମୁ ଏଇଟା, ବୁଝିଲେ କି ନାଇଁ?
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।